ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଡିଜିଟାଲକୁ ଅନେକ ସ୍ୱାଗତ। କଳ୍ପନା କରନ୍ତୁ ଏକ ଦୁନିଆ ଯେଉଁଠାରେ ଆମ ଗ୍ରହ ପୃଥିବୀ ହଠାତ୍ ରୋଟେସନ୍ ବନ୍ଦ କରିଦିଏ। ଏହା ଏକ ଦୃଶ୍ୟ ଯାହାକୁ ଆମେ କେବଳ ଏକ ସାଇନ୍ସ ଫିକ୍ସନ ବୋଲି ଭାବିପାରିବା, କିନ୍ତୁ ଆଜି ଆମେ ଅନୁସନ୍ଧାନ କରିବାକୁ ଯାଉଛୁ, ଯଦି ଆମ ପୃଥିବୀର ଘୁରିବା ବା ରୋଟେସନ୍ ବନ୍ଦ ହୋଇଯାଏ, ତେବେ ଆମ ଗ୍ରହ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିବ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଆମ ପୃଥିବୀର ଘୂର୍ଣ୍ଣନ ବା ରୋଟେସନର ବେସିକ୍ସ ବିଷୟରେ। ଇକ୍ୱେଟର ପାଖରେ ଆମ ପୃଥିବୀର ରୋଟେସନ ସ୍ପିଡ ହେଉଛି 1670 କିଲୋମିଟର ପ୍ରତି ଘଣ୍ଟା ଏବଂ ପୃଥିବୀ 24 ଘଣ୍ଟାରେ ଗୋଟେ ରୋଟେସନ ପୁରା କରିଥାଏ। ଆମ ଗ୍ରହରେ ଏହି ରୋଟେସନ ଯୋଗୁଁ ହିଁ ଦିନ ଏବଂ ରାତି ହୋଇଥାଏ। ପୃଥିବୀ ପଶ୍ଚିମ ଦିଗରୁ ପୂର୍ବ ଦିଗ ଆଡ଼ିକି ଘୂର୍ଣ୍ଣନ କରିଥାଏ, ଯେଉଁ କାରଣରୁ ଆମେ ସୂର୍ଯ୍ୟଙ୍କୁ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେବା ଦେଖିଥାଉ। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି, ଯଦି ପୃଥିବୀ ଏତେ ଜୋରରେ ଘୁରୁଛି ଓ ଆମେ ବି ତା ସହ ଘୁରୁଛୁ, ତାହେଲେ ଆମ ପୃଥିବୀ ବାହାରକୁ ଆମେ କାହିଁକି ଉଡ଼ିକି ଚାଲି ଯାଉନୁ? ଏହାର ଉତ୍ତର ହେଉଛି, ପୃଥିବୀର ସ୍ପିନିଂ ଭେଲୋସିଟି ଓ ଗ୍ରାଭିଟେସନାଲ ଫୋର୍ସ କାରଣରୁ ଆମେ ସ୍ଥିର ରହିଥାଉ ଓ ବାହାରକୁ ଉଡ଼ି ଚାଲି ଯାଉନା। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା ଓ ଜାଣିବା, ଯଦି ପୃଥିବୀ ଘୁରିବା ବନ୍ଦ କରିଦିଏ ତାହେଲେ କ'ଣ କ'ଣ ହେବ। ଯଦି ପୃଥିବୀ ହଠାତ୍ ଘୁରିବା ବନ୍ଦ କରିଦିଏ, ତେବେ ଏହା ଅନେକ ବିପର୍ଯ୍ୟୟକୁ ସୃଷ୍ଟି କରିବ। ପୃଥିବୀ ହଠାତ୍ ରୋଟେସନ ବନ୍ଦ କରିଲେ ମଧ୍ୟ ଆମ ବାୟୁମଣ୍ଡଳ କିଛି ସମୟ ପାଇଁ ପୂର୍ବ ଭଳି ଗତିରେ ଘୁରୁଥିବ, ଯେଉଁ କାରଣରୁ ବାୟୁମଣ୍ଡଳରେ ହଠାତ୍ ଭୟଙ୍କର ପବନ ଓ ଅବିଶ୍ୱସନୀୟ ଶକ୍ତିର ସୃଷ୍ଟି ହେବ, ଯାହା ଯୋଗୁଁ ସବୁ ଜଙ୍ଗଲ ଓ ସହରର ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ମାଟିରେ ମିଶିଯିବ। ଏହା ସହ ବଡ଼ ଭୂମିକମ୍ପ ଓ ସୁନାମି ମଧ୍ୟ ସୃଷ୍ଟି ହେବ। ସାରା ବିଶ୍ୱରେ ସମସ୍ତ ଜନବସତି ଭୁଶୁଡ଼ିଯିବ ଓ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯିବ। ହେଲେ ସେଠାରେ ବିନାଶର ସମାପ୍ତ ହେବନି। ପୃଥିବୀରେ ଘୂର୍ଣ୍ଣନ ବିନା ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଜଳବାୟୁର ସମ୍ମୁଖୀନ ହେବୁ। ଆମ ଗ୍ରହର ଦିନର ତାପମାତ୍ରା ବଢ଼ି ଚାଲିବ ଓ 60 ଡିଗ୍ରୀ ସେଲସିୟସକୁ ମଧ୍ୟ ଟପିଯିବ ଏବଂ ରାତିର ତାପମାତ୍ରା -100 ଡିଗ୍ରୀ ସେଲସିୟସ ତଳକୁ ଖସିଯିବ। ଏହା ସହ ପୃଥିବୀର ଘୂର୍ଣ୍ଣନ ବନ୍ଦ ହେବା କାରଣରୁ ଦିନ ରାତିର ଚକ୍ର ଉପରେ ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିବ। ଦିନ ଓ ରାତିର ଅବଧି ଅତ୍ୟନ୍ତ ଲମ୍ବା ହୋଇଯିବ, ଯାହା ମାସ ମାସ ଯାଏଁ ଚାଲିବ, ଯାହା ଉଦ୍ଭିଦ ଓ ପଶୁ ଜୀବନ ଉପରେ ପ୍ରଭାବ ପକାଇବ ଏବଂ ଆମ ଇକୋସିଷ୍ଟମକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ତେବେ ଦୀର୍ଘ ଅବଧିରେ ମଧ୍ୟ ପୃଥିବୀର ସ୍ଥଗିତ ଘୂର୍ଣ୍ଣନର ପ୍ରଭାବ ଆହୁରି ଭୟଙ୍କର ହେବ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଆମ ଗ୍ରହର କୋରରେ ଥିବା ତରଳ ଲୁହାରୁ ଉତ୍ପନ୍ନ, ଯାହା ପୃଥିବୀର ଘୂର୍ଣ୍ଣନ ଉପରେ ନିର୍ଭର କରେ। ତେଣୁ ପୃଥିବୀ ଘୂରିବା ବନ୍ଦ ହୋଇଗଲେ ଏହାର ଚୁମ୍ବକୀୟ କ୍ଷେତ୍ରରେ ମଧ୍ୟ ହ୍ରାସ ହେବ, ଯାହାଦ୍ୱାରା ଆମ ଗ୍ରହର ପ୍ରତିରକ୍ଷା ଢାଲ ଦୁର୍ବଳ ହୋଇଯିବ ଓ ଆମକୁ କ୍ଷତିକାରକ ମହାଜାଗତିକ ବିକିରଣ ବା କସ୍ମିକ ରେଡିଏସନର ସମ୍ମୁଖୀନ ହେବାକୁ ପଡ଼ିବ। ପୃଥିବୀର ରୋଟେସନ ହଠାତ୍ ବନ୍ଦ ହୋଇଯିବାର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର। ହେଲେ ଏହି ଦୃଶ୍ୟ ଆମ ଗ୍ରହର ସିଷ୍ଟମ ଗୁଡ଼ିକ ପରସ୍ପର ସହ କିପରି ଜଡ଼ିତ ଆମକୁ ସ୍ମରଣ କରିବାରେ ସାହାଯ୍ୟ କରିବ। ଏଥିରୁ ଏହା ଜଣାପଡ଼େ ଯେ ପୃଥିବୀର ଗତିଶୀଳତା ହିଁ ଏହାର ସୂକ୍ଷ୍ମ ସନ୍ତୁଳନ ଓ ଜୀବନକୁ ଚିରଦିନ ପାଇଁ ରକ୍ଷା କରିପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଧନ୍ୟବାଦ।